ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ସୋସାଇଟିରେ 4 ଦିନ ଧରି ମଣ୍ଡିରେ ପଡ଼ିଛି ଧାନ, ଚିନ୍ତାରେ ଚାଷୀ। ସୂଚନା ମୁତାବକ, ଗତ 30/12 ରିଖ ଶନିବାର ଦିନ ବେରୁଆବାରୀ ସୋସାଇଟିରେ ମଣ୍ଡି ଉଦ୍ଘାଟନ ହୋଇଥିଲା। କିନ୍ତୁ ଚାଷୀ କିମ୍ବା ପରଚେଜ୍ କମିଟିକୁ ସୂଚନା ଦେଇନଥିଲେ। ଫଳରେ ଚାଷୀ ହୋ ହଲ୍ଲା କରିଥିଲେ। ଫଳରେ ସୋସାଇଟି ସଭାପତି ହଟହଟା ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଚାଷୀ ମଙ୍ଗଳବାର ଦିନଠାରୁ ମଣ୍ଡିରେ ଧାନ ପକାଇଲେଣି, କିନ୍ତୁ ମିଲରଙ୍କ ଦେଖା ନାହିଁ। ଫଳରେ ଚାଷୀ ଖରା ବର୍ଷା ଘାଣ୍ଟି ହୋଇ ଅମଳ ଧାନକୁ ସରକାରଙ୍କୁ ବିକ୍ରି କରିବାକୁ ଏବେ ହାଡ଼ଭଙ୍ଗା ଶୀତକୁ କୋହଲିଆ କାକର ଖାଇବାକୁ ପଡ଼ୁଛି, କିଛି ଚାଷୀ କୋହଭରା କଣ୍ଠରେ କହିଛନ୍ତି। ଏହି ବିଷୟରେ ସଭାପତିଙ୍କ ମତାମତ ମିଳିପାରିନାହିଁ। ବେରୁଆବାରୀ ସୋସାଇଟିର ସେକ୍ରେଟାରୀ ଦଣ୍ଡପାଣି ଗୁରୁଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ମିଲର ଆସୁନି, ଆମେ ଜଗିକି ବସିଛୁ। ଏହି ବିଷୟରେ ନୟାଗଡ଼ ଉପନିର୍ଦ୍ଦେଶକ ଏଆର୍ଏସ୍ଏସ୍ଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନାହାନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ କୁହନ୍ତି, ଗତ ବର୍ଷ ଚାଷୀଙ୍କଠାରୁ ବିଭିନ୍ନ ବାହାନା କରି 8 କିଲୋ କାଟିଥିଲେ। ଏହି ବର୍ଷ ସେହି କଟନୀ ଛଟନୀର ମିଲର ଓ ସଭାପତିଙ୍କ ଭାଗ ଛିଡ଼ୁ ନଥିବାରୁ ଚାଷୀ ହଟହଟା ହୋଇଥିବା କହିଛନ୍ତି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଚାଷୀ ଅନୁରୋଧ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।